ନିର୍ବାଚନ ଲଢ଼ିବେ କିନ୍ନର ପ୍ରାର୍ଥୀ। ଯାଜପୁର କୋରେଇ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ କାଜଲ କିନ୍ନର। ବହୁଜନ ସମାଜ ପାର୍ଟି ଟିକେଟରୁ କାଜଲ ନିର୍ବାଚନ ଲଢ଼ିବେ। ନାରୀ ଓ ପୁରୁଷ ସହିତ କିନ୍ନର ମଧ୍ୟ ପାଦ ମିଳାଇ ଚାଲିପାରିବେ ବୋଲି ସେ ନିର୍ବାଚନ ଲଢ଼ୁଥିବା ବେଳେ କହିଛନ୍ତି। ଓଡ଼ିଶାରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ସେପଟେ କାଜଲଙ୍କୁ ବିଏସ୍ପି ଟିକେଟ୍ ମିଳିବା ପରେ କିନ୍ନର ମହଲ ଏହାକୁ ସ୍ୱାଗତ କରିଛି। କାଜଲ ଦୀର୍ଘ ବର୍ଷ ହେଲା ଯାଜପୁରରେ ରହି ସମାଜସେବା କରିଆସୁଛନ୍ତି। ଅନ୍ୟପଟେ କାଜଲ ନିର୍ବାଚନ ଲଢ଼ିଲେ ସ୍ଥାନୀୟ ମହିଳା ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି।
ମୋର ଧର୍ମ ଲୋକଙ୍କ ସେବା କରିବା, ମୋର କର୍ତ୍ତବ୍ୟ ଲୋକଙ୍କ ସେବା କରିବା ପାଇଁ। ଯଦି ଜଣେ ପୁଅଟେ ଜନ୍ମ ହୁଏ, ବାପର ପାଇଁ କିଛି କର୍ତ୍ତବ୍ୟ କରେ। ଯଦି କିନ୍ନରଟେ ସଂସାରକୁ ଜନ୍ମ ହୁଏ, ଏ ସମାଜ ପାଇଁ ତାର କର୍ତ୍ତବ୍ୟ ଅଛି। ସେଇ କର୍ତ୍ତବ୍ୟ ମୁଁ ନିଜେ ବର୍ତ୍ତମାନ ଲିଭାଉଛି ଆଉ ମଧ୍ୟ ଲୋକଙ୍କ ସାଙ୍ଗରେ ଥିଲି, ଆଗାମୀ ଦିନରେ ଲୋକଙ୍କ ସାଙ୍ଗରେ ରହିବି ଆଉ ରହିଛି, ରହିଥିବି ଲୋକଙ୍କ ସାଙ୍ଗରେ। ସୁଖର ଦୁଃଖରେ ସବୁବେଳେ ସାଥୀ। ରାଜନୀତି ଦୂରରେ ଥିଲେ ବି ଲୋକଙ୍କ ସାଥୀ ହେଇଥିଲି, ରାଜନୀତିରେ ଆସିଲେ ମଧ୍ୟ ସାଥୀ ହେବି। ଲୋକ ରାଜନୀତି ନତେ ହାରିଗଲେ ବି ଲୋକଙ୍କ ସାଙ୍ଗରେ ମୁଁ ସବୁବେଳେ ରହିବି।
ଏଠି ଏତେ ଗୁଡ଼ିଏ ଶିଳ୍ପାଞ୍ଚଳ ଅଛି, ସ୍ଥାନୀୟ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକଙ୍କର କିଛି ମାନେ ସମସ୍ୟା ଯାହା ଅଛି ଦୂରୀକରଣ ହେବା କଥା, ସେସବୁ ହେଇପାରୁନି। ପ୍ରଦୂଷଣ ହେଉଛି, ଧୂଳି ଧୂଆଁ ଖାଉଛୁ, କିନ୍ତୁ ଆମେମାନେ ଏଠି କିଛି ପାଉନାହୁଁ। ତ ଲୋକମାନେ ସେଇଭଳିଆ ପ୍ରାର୍ଥୀ ଚୟନ କରନ୍ତୁ ଯିଏକି ଆମର ଲୋକାଲ ପିଲାଙ୍କ କଥା ବୁଝିପାରିବ, ଲୋକାଲ ମାନେ ଆମର ମାଟିର କଥା କହିବ, ପାର୍ଟିର କଥା କହିବ ନାହିଁ। ସେଇଭଳିଆ ଲୋକ ନିଶ୍ଚିତ ଭାବେ ମାନେ ଚୁଜ୍ କରିବେ।
ଜଣେ କିନ୍ନରର ନିଜର ମାନେ ଯେଉଁ ମୋହମାୟା ନଥାଏ, ସେ ନିଜେ ତ ଯେତିକି ଘାତ ପ୍ରତିଘାତ ଦେଇକି ସେ ଉପରକୁ ଆସିଛନ୍ତି ଏବଂ ସେ ମାନେ ପରଫେକ୍ଟଲି ଜାଣିଛନ୍ତି ଆକ୍ଚୁଆଲି ଲୋକଙ୍କର ଦୁଃଖ ଆଉ ହେଉଛି କ'ଣ ସେଇଟା। ତ ମୋତେ ଲାଗୁଛି ସେ ହିଁ ନିହାତି ମାନେ ଆମର ଯେଉଁ ପରିବର୍ତ୍ତନ ଆମେ ଚାହୁଁଛୁ ୟୁଥ୍ ମାନେ, ସେ ପରିବର୍ତ୍ତନକୁ ଆଗକୁ ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିନ୍ନର ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କାଜଲ କିନ୍ନର ଏବଂ ତାଙ୍କର ଗ୍ରହଣୀୟତା କୋରେଇ ନିର୍ବାଚନ ମଣ୍ଡଳୀରେ କେମିତି ଦେଖୁଛନ୍ତି, ଯେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି?
ସଂଗ୍ରାମ, ଏଇଟା ଆମେ କହିପାରିବା ଯେ କାଜଲ କିନ୍ନର ଜଣେ ସେ କିନ୍ନର ହେଲେ ମଧ୍ୟ ସେ ସମାଜ ସେବା ପ୍ରତି ଥିଲେ। ଗାଁ ଗହଳିଠୁ ଆରମ୍ଭ କରିକି ସମସ୍ତ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚିଥିଲେ ଏବଂ ସଦାବେଳେ ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ ଏବଂ ତାଙ୍କର ରାଜନୀତି କରିବା ପାଇଁ କୌଣସି ଟିକେ ତାଙ୍କର ଇଚ୍ଛା ଥିଲେ ମଧ୍ୟ ସେ କୌଣସି ସୁଯୋଗ ପାଇନଥିଲେ। ଏବଂ ଯେତେବେଳେ ସେ ବିଏସ୍ପିରୁ ତାଙ୍କୁ ସୁଯୋଗ ମିଳିଛି ଏବଂ ସେ ବିଏସ୍ପି ଦଳରୁ ତାଙ୍କୁ ଗୋଟେ ସୂଚନା ମିଳିଥିଲା ଏବଂ ସେ ଯାଇଥିଲେ, ଦେଖା କରିଥିଲେ, ତାଙ୍କୁ ଟିକେଟ ମିଳିଛି, ତେଣୁକରି ସେ ବହୁତ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ଯୋଉ କିନ୍ନର ସଂଘ ଅଛି ସେମାନେ ବହୁତ ଉତ୍ସାହିତ ହୋଇଛନ୍ତି। ସେମାନେ ସାଧାରଣତଃ ଭାବରେ ଯେମିତି ଲୋକମାନଙ୍କର ସେବା କରୁଥିଲେ, ସେମାନେ ଭାବୁଛନ୍ତି ରାଜନୀତିକି ଆସିଲା ପରେ ଲୋକମାନଙ୍କର ଆଉ ଟିକେ ଅଧିକ ସେବା କରିପାରିବେ ବା ସମାଜର ଯୋଉ ମୁଖ୍ୟ ସ୍ରୋତରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ସଂଗ୍ରାମ।
ପ୍ରକାଶ, ଯେଉଁମାନେ ତାଙ୍କ ବିପକ୍ଷରେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସରୁ ଏଠି ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କାଜଲଙ୍କର ପ୍ରାର୍ଥୀତ୍ୱକୁ ନେଇ?
ଆମେ କହିପାରିବା ଯେ ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ତ ପ୍ରାର୍ଥୀ ବର୍ତ୍ତମାନ ଏପର୍ଯ୍ୟନ୍ତ କେହି ଇଏ ନିଷ୍ପତ୍ତି ହେଇନି କି ଏଠି କୌଣସି ଟିକେଟ କୌଣସି ନିଷ୍ପତ୍ତି ହେଇନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ତାଙ୍କ ଉପରେ ସେ ଟିପ୍ପଣୀ ଦେଇନାହାନ୍ତି। କିନ୍ତୁ
ପ୍ରକାଶ, ଗୋଟିଏ କଥା ଯେ ତିନି ପ୍ରମୁଖ ରାଜନୈତିକ ଦଳ ଏଠି ପ୍ରାର୍ଥୀପତ୍ର ବା ପ୍ରାର୍ଥୀ କିଏ ହେବେ ତାହା ଘୋଷଣା ନ କରିଥିବା ବେଳେ କାଜଲ ନିଜ ଆଡୁ ପ୍ରାର୍ଥୀପତ୍ର ଦାଖଲ କରି ପ୍ରଚାର ଆରମ୍ଭ କରିଦେଲେଣି।
ହଁ, ପ୍ରଚାର ତ ସଂଗ୍ରାମ, ଆମେ ଏଠି କହିପାରିବା ଯେ କାଜଲ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଲେଣି ଏବଂ ଘର ଘରେ କିଛି ବୁଲିବା ଆରମ୍ଭ କଲେଣି ଏବଂ ଛୋଟ ବଡ଼ ରାଲି ମଧ୍ୟ ସେ କଲେଣି, ଲୋକମାନଙ୍କ ମଧ୍ୟରେ ପହଞ୍ଚିଲେଣି। କିନ୍ତୁ ଅନ୍ୟ କୌଣସି ଦଳର ଏପର୍ଯ୍ୟନ୍ତ ଟିକେଟ ସ୍ଥାୟୀ ହେଇପାରିନାହିଁ, ନିଷ୍ପତ୍ତି ହେଇପାରିନାହିଁ କି କୌଣସି ଟିକେଟ କେହି ପାଇନାହାନ୍ତି। ବର୍ତ୍ତମାନ ଅନ୍ୟ କୌଣସି ବିଜେଡି, ବିଜେପି, କଂଗ୍ରେସ କୌଣସି ଦଳ କଥାକୁ ନ ବାହାରିଥିଲା ବେଳେ ବର୍ତ୍ତମାନ
ପ୍ରକାଶ, କେବଳ କିନ୍ନରମାନଙ୍କୁ ନେଇ ନିଜର ନିର୍ବାଚନ ପ୍ରଚାର କରୁଛନ୍ତି ନା ଅନ୍ୟ ସାଧାରଣ ବର୍ଗର ଲୋକେ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛନ୍ତି?
ନା ସଂଗ୍ରାମ, ସେମାନଙ୍କ ସହିତ ଯାହା ଦେଖିବାକୁ ମିଳିଥିଲା ଗତକାଲି, ସେମାନେ ସାଧାରଣ ଲୋକ ମଧ୍ୟ ସେମାନଙ୍କ ସହିତ ସାମିଲ ଅଛନ୍ତି, ସାଧାରଣ ଯୁବକ ମଧ୍ୟ ସେମାନଙ୍କ ସହିତ ସାମିଲ ଅଛନ୍ତି। କୋରେଇର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ ବୁଲିବା ଆରମ୍ଭ କରିଦେଇଛନ୍ତି ଏବଂ କିନ୍ନରମାନେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି, ହାତ ବଢ଼େଇବେ ବୋଲି, ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।